You are watching ABS News Bulletin.
I am Abhishek Das from ABS News. ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଅଛୁ। ଆମେ ଅଛୁ ଏବେ ବର୍ତ୍ତମାନ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ସାମ୍ନାରେ। ଆଜି ଯେଉଁ ପୂର୍ବରୁ ଯେଉଁ ଘଟଣା ଘଟିଯାଇଥିଲା, ବଲାଙ୍ଗୀରର ପୂର୍ବତନ ସବ୍ କଲେକ୍ଟର କହିବା ଆମେ ଯେଉଁ ସଞ୍ଜୟ ମିଶ୍ର ଥିଲେ, ତାଙ୍କୁ ନିଲମ୍ବନ କରାଯାଇଥିଲା। ତାଙ୍କ ବିରୁଦ୍ଧରେ ଗୋଟେ ଗୁରୁତର ଅଭିଯୋଗ ଆସିଥିଲା ଯୌନ ଉତ୍ପୀଡ଼ନ ନେଇକି। ତାଙ୍କ କାର୍ଯ୍ୟାଳୟର ଯେଉଁ ମହିଳା ଦେଇଥିଲେ, ଗତ 23 ତାରିଖରେ, ଅଗଷ୍ଟ 23 ତାରିଖରେ ସେ କମ୍ପ୍ଲେନ୍ ଦେଇଥିଲେ ଏବଂ 3 ତାରିଖରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଆଉ ଆଜି ତାର ଥିଲା ତଦନ୍ତ କମିଟି ଯେଉଁ ଗଠନ କରାଯାଇଥିଲା, ଲୋକାଲ କମ୍ପ୍ଲେନ୍ କମିଟି ଯେଉଁ ଥିଲେ, ସେମାନେ ଆଜି ତାଙ୍କର ସାକ୍ଷ୍ୟ ପ୍ରଦାନ ନେଇଥିଲେ। ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ହେବ ସେମାନେ ସବ୍ କଲେକ୍ଟରଙ୍କ ଯେଉଁ ଥିଲେ ନିଲମ୍ବିତ ଅଧିକାରୀ ସଞ୍ଜୟ ମିଶ୍ର, ତାଙ୍କର ଜେରା କରିଥିଲେ, ତାଙ୍କର ସାକ୍ଷ୍ୟ ନେଇଥିଲେ। ତାପରେ ପରେ ଯେଉଁ ଅଭିଯୋଗକାରିଣୀ ମହିଳା ଥିଲେ, ତାଙ୍କର ମଧ୍ୟ ନେଇଥିଲେ। ସବ୍ କଲେକ୍ଟରଙ୍କ କହିବା ଅନୁଯାୟୀ ସେ ଏହା ଗୋଟେ ଷଡ଼ଯନ୍ତ୍ର କହୁଛନ୍ତି ଏବଂ ତାଙ୍କ ଭିତରେ ଷଡ଼ଯନ୍ତ୍ର କରାଯାଇଥିବାର ଅଭିଯୋଗ କରୁଛନ୍ତି। ସେ ସେଇ ଯେଉଁ ଅଭିଯୋଗ କହିଲେ, ଯେଉଁ କିଛି ଦିନ ପୂର୍ବରୁ ଯାହା ବି ଆମର ବଲାଙ୍ଗୀର ସହରରେ ଘର ଭଙ୍ଗା ହେଇଥିଲା, ସେସବୁକୁ ନେଇ କିଛି ହେଇଥାଇପାରେ ମଧ୍ୟ ସେ ସନ୍ଦେହ କରୁଛନ୍ତି ଏବଂ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ସେ ଯାହା ଯାହା ପଚାରିଥିଲେ, ମୁଁ ସବୁ ତଦନ୍ତ କମିଟି ଆଗରେ ଆଜି ସେପ୍ଟେମ୍ବର 9 ତାରିଖରେ 11ଟା ବେଳେ ଡକା ହେଇଥିଲା, ମୁଁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ କହିଛି।
ସାର୍, ଅଭିଯୋଗ କଣ କହୁଛନ୍ତି?
ସାର୍, କୋଉ କୋଉ ଉପରେ, ଅଭିଯୋଗ ଉପରେ କ'ଣ?
ଯେଉଁ ଅଭିଯୋଗଟି ଆପଣଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗ ସମ୍ପର୍କରେ ଆପଣ କହିବେ କ'ଣ?
ହଁ। ହଁ, ନାଇଁ, ଅଭିଯୋଗ ବିଷୟରେ ମଧ୍ୟ ସେ ପଚାରିଥିଲେ ଏବଂ ତାଙ୍କର ଯେଉଁ ଲିଖିତ ଯେଉଁ ପିଟିସନ୍ ଥିଲା, ସେ ପିଟିସନ୍ ଉପରେ ମଧ୍ୟ ପଚାରିଥିଲେ ଏବଂ ମୁଁ ସବୁ ମୋର ପକ୍ଷଟା ମୁଁ ରଖିଛି।
ସାର୍, ଗଣମାଧ୍ୟମ ସମ୍ମୁଖରେ ଆପଣ କ'ଣ ପ୍ରକାଶ କରିବାକୁ ଚାହୁଁଛନ୍ତି? ଯେହେତୁ କହୁଥିଲେ ଯେ ଇନକ୍ୱାରି ଟିମ୍ ଫେସ୍ କଲା ପରେ
ମୁଁ ଦେଖନ୍ତୁ, ଗଣମାଧ୍ୟମ, ପ୍ରଥମ କଥା ହେଲା ଗଣମାଧ୍ୟମକୁ ମୁଁ 4 ତାରିଖରେ ଏଇଥିପାଇଁ ବାଇଟ୍ ଦେଇନଥିଲି ଯେ ଯେହେତୁ ତଦନ୍ତଟା ପେଣ୍ଡିଂ ଥିଲା। ଯେହେତୁ ତଦନ୍ତ ହେଇଯାଇଛି, ଯେହେତୁ ଆପଣମାନେ ସବୁ ମୋର ଚିହ୍ନା ପରିଚୟ, ଆଜି ମୁଁ ଆପଣଙ୍କ ତଦନ୍ତ ବାଇଟ୍ ଦେବା ପାଇଁ ସ୍ଥିର କରିଛି। ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି।
ସାର୍, କୋଉ ପ୍ରକାର ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
କିଏ ଷଡ଼ଯନ୍ତ୍ର କରିବେ?
ନାଇଁ, ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସପିରେସି ବୋଲି ଜଣାପଡ଼ୁଛି।
ମୋର ବୁମ୍ରେ ଛେକି ହଉଛି ପରେ।
କୋଉ ସ୍ତର, ଆପଣ କୋଉ ବିଭାଗ, କୋଉ ସ୍ତରରୁ ହେଇଥିବ ବୋଲି ଭାବୁଛନ୍ତି? ପଲିଟିକାଲ ନା ପର୍ସନାଲ ନା?
ମୁଁ ଭାବୁଛି ଯେ ଯେଉଁମାନଙ୍କୁ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ ଯାହା ମୋର ଅନୁମାନ।
ସାର୍, ୟାଙ୍କୁ ଟ୍ରାନ୍ସଫର କରିକି କିଏ ଆଣିଥିଲା ଏଠିକୁ ଅଫିସକୁ?
ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି।
ଜଣେ ମହିଳା କର୍ମଚାରୀ ପ୍ରଥମେ ମାସେ ହେଇନଥିବ ବଦଳି ହେଇକି ଆସିବ ଏବଂ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପଜିଲ୍ଲାପାଳ ଦେବେ, ସିଏ ବି ନୂଆ ନିଯୁକ୍ତି ପାଇଥିବେ, ଏଭଳି କାହିଁକି ସାର୍?
ଆମେ ଦେଖନ୍ତୁ, ଜଣଙ୍କ ବଦଳରେ ଆଉ ଜଣେ ଆସୁଛି, ଆପଣମାନଙ୍କର ବି ବଦଳି ହେଉଛି, ଆପଣଙ୍କ ଜଳ ଯିଏ ଆସୁଛି ସେ ପାଉଛି। ଆମର ଯେଉଁ ବିଭାଗ ଗୁଡ଼ିକ ରହିଲା ସବ୍ କଲେକ୍ଟର ଅଫିସରେ ବର୍ତ୍ତମାନ 24 ଗୋଟି ବିଭାଗ ଅଛି। 24 ଗୋଟି ବିଭାଗ ପାଇଁ କନିଷ୍ଠ କର୍ମଚାରୀ ମାତ୍ର 4 ଜଣ ଅଛନ୍ତି। ଜଣେ ପଣ୍ଡା ବାବୁ ବୋଲି ସେ ଗଲେ ବଲାଙ୍ଗୀର ସଦର ବ୍ଲକକୁ ଏବଂ ତାଙ୍କ ଜାଗାକୁ ଜଣେ ଆସିଲେ।
ତାଙ୍କ ଜାଗାରେ ଗୋଟେ ନୂଆ।
ଇଏ ତ ଗତାନୁଗତିକ କଥା।
ସାର୍, ଲକଡାଉନରେ କିନ୍ତୁ ସରକାର ବାରଣ କରିଥିଲେ ଗୋଟେ ବଦଳି ହେବ ନାହିଁ, ଏସବୁ ବନ୍ଦ ରଖିବା ପାଇଁ ଗୋଟେ SOP ଜାରି ହେଇଥିଲା। ୟା ସତ୍ତ୍ୱେ କେବଳ ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ପରିମାଣରେ ବଦଳି ସମ୍ଭବ ନାଇଁ?
ନାଇଁ, ସବୁ ଜାଗାକୁ ହେଇଛି, ସବୁ ଜାଗାକୁ ହେଇଛି। ମୁଁ ସେ ଲକଡାଉନର ସାର୍କୁଲାରଟା ଯେଉଁ କହୁଛନ୍ତି,
ସାର୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏପଟ ସେପଟ ହେଇଛି, ଅନ୍ୟ ବିଭାଗରେ ହେଇନି।
ନାଇଁ, ହେଇଥିବ ବୋଧେ, ମୁଁ ଆଉ ଏତେ ମାନେ ସଠିକ୍ କହିପାରୁନି।
ସାର୍, ଆଜି କମିଟି କ'ଣ କ'ଣ ପ୍ରଶ୍ନ କଲା, କେତୋଟି ପ୍ରଶ୍ନ କରିଥିଲା?
ସାର୍, ବଦଳିର ଅନୁମତି ନେଇଥିଲେ କି?
ନାଇଁ,
ବଦଲି ଯେଉଁ କରାହେଲା, କିଛି ଅନୁମତି ମିଳିଥିଲା ନା ଆପଣ ନିଜେ କରିଥିଲେ? ଏଇ ଯେଉଁ ଷ୍ଟାଫ୍ ମାନଙ୍କୁ ବଦଲି ସବୁ ହେଇଥିଲା।
ନାଇଁ, ଷ୍ଟାଫ୍ ମାନେ ପଣ୍ଡାକୁ ଯେଉଁ ଗଲେ ମୁଁ ଜାଣିନି।
ସେଟା ରିଟିନ୍ ଅଛି କି?
ସାର୍, କ'ଣ କ'ଣ ପ୍ରଶ୍ନ କରାହେଲା ସାର୍?
ସେଇଠି ବୋଧେ ସେଇ
କ'ଣ ସାର୍ ଆଜି ପ୍ରଶ୍ନ ଥିଲା କମିଟିର, କେତୋଟି ପ୍ରଶ୍ନ ଥିଲା ସାର୍?
ସାର୍, ଲିଖିତ ଥିଲା କି? ଯୋଉ ବଦଳିର ଲିଖିତ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ହଁ, ଲିଖିତ ଏବଂ ସେଇ
ସାର୍, କ'ଣ କ'ଣ ପ୍ରଶ୍ନ? ସାର୍, ଆଜି କମିଟି କ'ଣ କ'ଣ ପ୍ରଶ୍ନ କଲା, କୋଉ ବାବଦରେ କଲା?
ନାଇଁ, ସେ ତ ପ୍ରଶ୍ନ ଅଛି, ସେସବୁ ଅଛି। ଆଉ
ଆଉ ଥରେ ଆସିବା ପାଇଁ ଆପଣଙ୍କୁ ନୋଟିସ୍ କରାଯାଇଛି କି?
ସାର୍, ଅଫିସ
ନା, କରାଯାଇନି, କିନ୍ତୁ ମୁଁ ମୋର ନମ୍ବର ଦେଇଛି, ମୁଁ ମୋର ସମ୍ପୂର୍ଣ୍ଣ ଠିକଣା ଦେଇଛି। ମୁଁ ତାଙ୍କୁ ଅନୁରୋଧ କରିଛି ଯେତେବେଳେ ଡାକିବେ ମୁଁ ଆସିବି।
ମୋଟାମୋଟି ଭାବେ ଆପଣ ଆପଣଙ୍କ ସପକ୍ଷରେ କହିଲେ କ'ଣ କହିବେ?
ନାଇଁ, ସପକ୍ଷରେ ଆଉ କ'ଣ କହିବି ଯେ ଏ ତ ଗୋଟେ ମାନେ ଦୁର୍ଭାଗ୍ୟର କଥା। ଆଉ ମୋର ମାନ ସମ୍ମାନ ଆଉ ମୁଁ ମଧ୍ୟ ଗୋଟେ ପରିବାର ଧରିକି ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୁଁ କେଉଁଠି ରହୁଛି, କ'ଣ କରୁଛି, ମୋ ପରିବାର
ସାର୍, ଅଫିସରେ ଯେଉଁ ଅଚଳ କ୍ୟାମେରା ଥିଲା, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ସେ ତ ଅଚଳ କ୍ୟାମେରା ଦେଖନ୍ତୁ, ଆଜି ତ ହେଇନି, ଇଏ ତ କେଉଁ ଦିନ କାଳୁ ହେଇଛି। ଆମେ
ସାର୍, ଆପଣ ଆସିଲା ପରେ ହେଇଛି।
ନାଇଁ, ଆମର ଯେଉଁ ଗତ ବର୍ଷ ବନ୍ୟା ହେଇଗଲା, ଆମର ଏଣ୍ଟାୟାର ଅଫିସର ୱାୟାରିଂ ଆଉ ଆମର ଇନଭର୍ଟର, ଆମର CCTV ଏସବୁ
ସେ ସବୁ ଠିକ ହେଲା, CCTV କ'ଣ ପାଇଁ ମରାମତି କରାଗଲାନି?
ନାଇଁ, ସବୁ ଠିକ୍ ହେଇନି ତ ବର୍ତ୍ତମାନ ଅଧା ମାତ୍ର ୱାୟାରିଂ ହେଇଛି।
ସାର୍, ଆଜି ଯିଏ ଅଭିଯୋଗ କରିଥିଲେ ଆପଣଙ୍କ ସାମ୍ନାରେ ସେ ଉପସ୍ଥିତ?
ସେଟା JD କରୁଛି। ନା ନା ନା।
ସାର୍, ଆପଣଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ନିଲମ୍ବିତ କରିଛନ୍ତି, ଯେହେତୁ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି, ଆପଣ ନ୍ୟାୟ ପାଇଁ କୋଉଠି ଅପିଲ କରିବେ ନା କ'ଣ?
ହଁ, ମୁଁ ଗୋଟେ ରେପ୍ରେଜେଣ୍ଟ କରିବି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ତ ଆପଣ ନିଜେ ବି ଅନୁଭବ କରୁଥିବେ ଯେ ମାନେ ନିଲମ୍ବିତ କରିବାଟା ବର୍ତ୍ତମାନ ପ୍ରାୟ 4 ମାନେ ପ୍ରାୟ ବୋଧେ 5 ଦିନ ଖଣ୍ଡେ ହେଇଗଲା।
4 ତାରିଖ।
ଠିକ୍ ଅଛି sir, thank you.
Thank you sir.
ଏତେ ଦିନର ହଇଚଇ ପରେ ଘଟଣାର ଯାହା ସବୁ ଘଟିଗଲା, ଆଜି ପ୍ରଥମ କରି ଅଭିଯୋଗକାରିଣୀ ମହିଳା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ତାଙ୍କର କହିବା ଅନୁଯାୟୀ ସେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ରିହେବିଲିଟେସନ୍ ସ୍କିମ୍ ଅନୁଯାୟୀ ସେ ଏଇ ଚାକିରି ପାଇଛନ୍ତି ଏବଂ ସେ କିଭଳି ଭାବରେ ଏଭଳି ଷଡ଼ଯନ୍ତ୍ର କରିବେ? କଦାପି ଏହା ଷଡ଼ଯନ୍ତ୍ର ନୁହେଁ, ଏହା ସତ୍ୟ ଘଟଣା ଉପରେ। ଏବଂ ତାଙ୍କର କହିବା ଅନୁଯାୟୀ ଏଇ 10-15 ଦିନ ହେବ ଯେଉଁ ଘଟଣା ଘଟିଛି, ସେ ଠିକ୍ ସେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ, ସେ ମଧ୍ୟ ଭୟଭୀତ ଅଛନ୍ତି।
ସେ ଉପଜିଲ୍ଲାପାଳ କିନ୍ତୁ ମନା କରୁଥିଲେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଥିଲେ।
ସେଇଟା ଷଡ଼ଯନ୍ତ୍ର କେବେ ବି ହେବନି। ଏତେ ଗୁଡ଼େ ଗୋଟେ ଲେଡ଼ିଜ୍ଟେ କେବେ ବି ସେ କଥା।
ତ ଆପଣ କ'ଣ ଏବେ ନ୍ୟାୟ, ମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା ରଖିଛନ୍ତି?
ନ୍ୟାୟ କରିବେ, ଯାହା ଆମେ କମିଟି ଯାହା କରିବା କଥା ନ୍ୟାୟ କରିବେ।
ଆପଣ ଲାଗୁଛି ନ୍ୟାୟ ପାଇବେ ବୋଲି କମିଟି?
ସେଇଟା ତ ମୁଁ କହିପାରିବିନି। ଆଉ ଯାହା ତାଙ୍କର ଇନଭେଷ୍ଟିଗେସନ୍ ଲମ୍ବା ହେବାକୁ ଯାଇଛି, ଫାଇନାଲ୍ ହେଇନି।
ସବ୍ କଲେକ୍ଟର ଆଜି କିନ୍ତୁ ମନା କରୁଥିଲେ ମ୍ୟାମ୍।
ଅଭିଯୋଗକୁ ମାନେ ଖଣ୍ଡନ କରୁଥିଲେ।
ଠିକ୍ ଅଛି, ଦେଖିବା, ସେମାନେ ଯାହା କହିବେ ସେଇଟା କରିବା।
କ'ଣ ଆଜି କମିଟି ଆପଣଙ୍କୁ କ'ଣ ପଚାରିଲେ?
ସବୁ ପଚାରିଲେ ଯାହା ଲମ୍ବା ଚଉଡ଼ା ସେଇଟା କହିବା, ସେଇଟା ତ ଡିସିଜନ୍ ତାଙ୍କର ନା ସେଇ ସବୁ ଜିନିଷ।
କମିଟି ଉପରେ ଭରସା ଅଛି ଆପଣଙ୍କର
ଅଛି।
ନା କିଛି ତଦନ୍ତରେ କିଛି ଆପଣଙ୍କ ସନ୍ଦେହ ରହୁଛି?
ତଦନ୍ତରେ ମୋର ସନ୍ଦେହ ଅଛି, ସେ ସବ୍ କଲେକ୍ଟର ସାର୍ଙ୍କର ଆନ୍ସର୍ ମୋତେ ଠିକ୍ ଲାଗୁନି।
କ'ଣ ସନ୍ଦେହ କରୁଛନ୍ତି?
ଆଉ ଯେଉଁଟା ଭିତ୍ତିହୀନ କହୁଛନ୍ତି ଯଦି, ସେଇଟା ଟିକେ ଠିକ୍ ଭାବରେ କହିବା କଥା। ମୁଁ କେବେ ବି ମିଛ କହିବିନି ସେ ଜିନିଷ ଗୁଡ଼ା।
କିଏ ମିଛ କହୁଛନ୍ତି ଆଉ?
ମୁଁ ମିଛ କହିବିନି ସେ ଲେଟର୍ସ ଉପରେ। ଯିଏ ଗୋଟେ ଲେଡ଼ିଜ୍ଟେ କେବେ ବି ସେ ମିଛ କହିକିରି କାହାର କମ୍ପ୍ଲେନ୍ ଦିଏନି।
ତ ଏବେ ଉପଜିଲ୍ଲାପାଳ ମିଛ କହୁଛନ୍ତି ବୋଲି କହିବେ?
ମୁଁ କହିପାରିବିନି ସେଇଟା ମିଛ। ସେ କହୁଛନ୍ତି ଭିତ୍ତିହୀନ ଏଇଟା କମ୍ପ୍ଲେନ୍, ଭିତ୍ତିହୀନ ଏଇଟା ସେ କହୁଛନ୍ତି। କେବେ ବି ସେ ଗୋଟେ ଲେଡ଼ିଜ୍ଟେ କାହା ନାଁରେ ମିଛ କମ୍ପ୍ଲେନ୍ ଦିଏନି।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ଯେଉଁ କମିଟି ତଦନ୍ତ କରୁଛି ସେମାନେ ନ୍ୟାୟ ଦେବେ ବୋଲି?
ନ୍ୟାୟ ପାଇବେ ବୋଲି?
ସେଇଟା ମୁଁ ଆଉ ଦିନେ ସେଇଟା ଜଣାପଡ଼ିବ।
ଆପଣ କମିଟି ଉପରେ କେତେ ଭରସା ଅଛି, ଯେହେତୁ ଆପଣ ଜଣେ OAS ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏ ତଦନ୍ତ ଚାଲିଛି, ଆପଣ କମିଟି ଉପରେ କ'ଣ ଭରସା କରିଛନ୍ତି, କିଭଳି ଭାବରେ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ?
ସେଇଟା ତାଙ୍କ ଉପରେ ସବୁ ନିର୍ଭର କରୁଛି, କହିଲି ପରା।
ହଁ ମ୍ୟାଡ଼ାମ୍, ଯେହେତୁ ଏ ଘଟଣାରେ ଆହୁରି 5-6 ଜଣଙ୍କୁ ସାକ୍ଷୀ ହିସାବରେ କରାଯାଇଥିଲା, ସେମାନେ ଆଜି
ଆଉ କିଛି ନାହିଁ।
ଆସିନାହାନ୍ତି।
ଆସିନାହାନ୍ତି
ସେମାନେ ଆସିନାହାନ୍ତି,
ତ ଏହାଦ୍ୱାରା କିଛି ପ୍ରଭାବିତ ହେବ ତଦନ୍ତ ବୋଲି ଆପଣ ଭାବୁଛନ୍ତି?
ତ।
ସେମାନଙ୍କୁ ଆସିବା କଥା ଆଉ।
ହଁ, ଯେହେତୁ ଆପଣଙ୍କର ସେମାନେ ବି ଗୋଟେ ସହଯୋଗୀ ଥିଲେ ତ
ଠିକ୍ ଅଛି, ଆଉ ମୁଁ ଆନ୍ସର୍ ଦେବିନି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଖାଲି ଆନ୍ସର ଦିଅନ୍ତୁ। ସବ୍ କଲେକ୍ଟର କହୁଛନ୍ତି ଯେ ଷଡ଼ଯନ୍ତ୍ର, ଆପଣ କ'ଣ ସତରେ କୋଉ ଷଡ଼ଯନ୍ତ୍ରରେ ଆପଣଙ୍କୁ କିଏ
ହଁ, ହଁ,
ସାମିଲ ହେଇଥିଲେ।
ବ୍ୟବହାର କରିଛି?
ଷଡ଼ଯନ୍ତ୍ର ତ ହେଇପାରିବନି।
ହଁ,
ଏଇଟା ସବୁ ଗୋଟେ ଲେଡ଼ିଜ୍ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର କରିବ?
ଆପଣ ଯୋଉ ଲେଖା ଦେଇଛନ୍ତି, ଯାହା ହେଇଛି ଆପଣ ଲେଖିକି ଦେଇଛନ୍ତି, ଆପଣ ଏବେ ବି ସେ ଷ୍ଟାଣ୍ଡରେ ଫାର୍ମ ଅଛନ୍ତି?
ହଁ, ଲେଖିକି ଦେଇଛି ସବ୍ ହଁ।
ଯେହେତୁ ଆମେ ଦେଖିଥିଲୁ ଯେ ଯେତେବେଳେ ଅଭିଯୋଗ ହେଲା, ଆପଣଙ୍କର ବୟାନ ରେକର୍ଡ଼ ହେଲା, ତାପରେ କିଛି ସହଯୋଗୀ ତାଙ୍କ ଘର ବାସଭବନକୁ ଯାଇଥିଲେ ଛୁଟି ଦିନରେ, ତାକୁ ଆପଣ କେମିତି ବୟାନ କରିବେ ବା କେମିତି ଦେଖୁଛନ୍ତି?
କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସେଇଟା ଠିକ୍ ନୁହେଁ।
କେଉଁଟା ଠିକ୍ ନୁହେଁ
ଛୁଟି ଦିନ କାହିଁକି ସସ୍ପେନ୍ସ ହେଲା ପରେ ଦେବେ?
ଯାଇଛନ୍ତି ବୋଲି?
ହଁ, ଛୁଟି ଦିନ
ଏ ସମ୍ପର୍କରେ ଆପଣ ଆହୁରି ଅଧିକାରୀଙ୍କୁ ଜଣାଇବେ କି, ଯେତେବେଳେ ସବର୍ଡ଼ିନେଟ୍ ମାନେ ନିଲମ୍ବନ ଅଧିକାରୀଙ୍କ ଘରକୁ ଯାଉଛନ୍ତି ଏବଂ ଆପଣ ନ୍ୟାୟ ପାଇବାରେ କେଉଁଠି ନା କେଉଁଠି ବଞ୍ଚିତ ହେବେ ବୋଲି ଜଣାଇବେ କେଉଁଠି ନା କେଉଁ ପ୍ଲାଟଫର୍ମ?
ନାଇଁ, ଦେଖିବା ଆଗକୁ କ'ଣ ସମସ୍ତେ ତାଙ୍କର ତ କିଛି ବି ଫାଇନାଲ୍ କରିନାହାନ୍ତି। ମୁଁ କହିବି ତାପରେ ଆଉ। ଠିକ୍ ଅଛି।
ୟା ପରେ ମଧ୍ୟ ଆଉ କିଛି ତଦନ୍ତ ହେବ ବୋଲି?
ଆଉ କିଛି ନାହିଁ, ଆଉ କିଛି କହିପାରିବିନି।
ଚାଲ, ଭିଜୁଆଲ
ଆଉ କିଛି ଆଉ କିଛି
ଠିକ ଅଛି ମ୍ୟାଡ଼ାମ, ଟିକେ ଟିକେ ଏପଟେ ଦେଖନ୍ତୁ।
ସୁରଜ।
ନାରୀ ଦୁର୍ଗା ହେଇକି ବାହାରିବାକେ ପଡ଼ବା। ମୁଇଁ ଯାହା ଦେଖିଲି ଦୁର୍ଗା ନାଇଁ ହେଲେ ଦୁନିଆ ନାଇଁ।
ଏବଂ ସେ ନିଜର ପକ୍ଷ ରଖି ଆଜି ତାଙ୍କର ସାକ୍ଷ୍ୟ ପ୍ରଦାନ କରିଛନ୍ତି ଲୋକାଲ କମ୍ପ୍ଲେନ୍ କମିଟି ନିକଟରେ ଏବଂ ତାଙ୍କର ମଧ୍ୟ ଆଶା ରହିଛି ଏବଂ ଜନସାଧାରଣଙ୍କର ମଧ୍ୟ ଆଶା ରହିଛି ସବ୍ କଲେକ୍ଟର ମଧ୍ୟ ଯାହା ମଧ୍ୟ ସେ କହିଛନ୍ତି, ସେସବୁକୁ ଅନୁଧ୍ୟାନ କରି ଲୋକାଲ କମିଟି ଯେଉଁ କମ୍ପ୍ଲେନ୍ କମିଟି ଅଛନ୍ତି, ସେମାନେ ନିରପେକ୍ଷ ଭାବରେ ଏହାର ଅଭିଯୋଗକୁ ଶୁଣି ସେମାନେ ଏହାର ପଦକ୍ଷେପ ନେଇ ଏହାର ତଦନ୍ତ ରିପୋର୍ଟ ଦେବେ ବୋଲି ଆଶା କରାଯାଉଛି।